ନାରୀଟା ତୁମ ଗର୍ବ ବଢି ଯାଉଛି। ତାର ହାତ ଗୋଡ଼ ତୁମର ଗର୍ବ ଭାଙ୍ଗିଯିବ। ତୁମ ଦୁଇ ଭାଇଙ୍କର ଆନନ୍ଦରେ ବିହାର କରିବି। ଏଇ ଦେଖ, ଏଇ ଦେଖ, ଖାଇଲି।
କପରେଣ ପରାଣ ନାଥ ଖାଇବା କାଶୀ ପଳାଏ ହସ୍ତରେ ଥରୁଛି ଛାତି। ଦେଖି ମନେ ଲାଗଇ କରୁଛି ଛାତି। ଭାରି କପଟି ଚନ୍ଦ ରାକ୍ଷସୀ ମାନେ କହୁଥିଲା କ୍ଷଣି ମୃଦୁ ବଚନେ ନଇଲା ଶ୍ୱାସ। ତେଣୁ ଭାବୁଛି ମନେ କରିବ ଗ୍ରାସ ନୋଇଲା ଶ୍ୱାସ। ହେଳା କରିଲେ ନାଥ ବୁଡ଼ିବ ବେଳା। ୟା ରୂପ ଦେଖି ଦେହୁ ରକ୍ତ ଶୁଖିଲା ଅର୍ଦ୍ଧାଙ୍ଗୀ ବାବା କହଇ ପ୍ରଭାକର ଭଞ୍ଜରା ଅର୍ଦ୍ଧାଙ୍ଗୀ ବାବା।
ରେ ସୁନ୍ଦରୀ, ମୁଁ ଯାହା କହୁଛି ଶୁଣ।
ଶୀଘ୍ର କୁହ।
ମୋ ଠାରୁ ଖଣ୍ଡିଏ ପତ୍ର ନେଇ ଲକ୍ଷ୍ମଣ ପାଖକୁ ଯା। ସେ ମୋର ପତ୍ର ପାଇଲା ପରେ ତୁମକୁ ଆଉ କଦାପି ନିରାଶ କରି
ତେବେ ଶୀଘ୍ର ପତ୍ର ଦିଅ।
ଡାକ ତିରି ଦାଇନି ସୁନ୍ଦରୀ ମୋର ଲକ୍ଷ୍ମଣରେ ସୁନ୍ଦରୀ ପର କନକ ବରନ ଘେନି କର ବିହାର। କାଳେ କାଳେ ରାଜଗିରି ତୁ ଭୋଗୁଥିବୁ ଲକ୍ଷ୍ମଣରେ ତୁ ଭୋଗୁଥିବୁ, ନର ଜନ୍ମ ଏହା ଲାଗି ସ୍ୱାର୍ଥ କରିବୁ। କାନେ କାନେ କହୁଅଛି ରଖିବୁ କଥା, ଲକ୍ଷ୍ମଣରେ ରଖିବୁ କଥା। ଟଙ୍କଧର ମୋହିନୀ ଅଟେ ସର୍ବଦା। ଆକଟ ବଚନ ଆଦ୍ୟ ବର୍ଣ୍ଣ ମୋହର, ଲକ୍ଷ୍ମଣରେ ବର୍ଣ୍ଣ ମୋହର, ଘେନିବୁ କହି ଦିନ ଏ ପ୍ରଭାକର। ରେ ସୁନ୍ଦରୀ, ଆଉ କଣ ଲେଖିବି?
ନା ନା ସୁନ୍ଦର, ଲେଖା ଖୁବ ସୁନ୍ଦର ହେଇଛି। ଆଚ୍ଛା, ଏ ପତ୍ର ଦିଅ। ଆଚ୍ଛା, ଏ ପତ୍ର ପାଇସାରିଲା ପରେ ଲେଉଟେଇ ଦେବେ ନାହିଁ ତ?
ନା ସୁନ୍ଦରୀ, ତୁମେ ଏ ଲେଖାରେ କଦାପି ନିରାଶ ହୋଇପାରିବ।
ଆଉ ଯଦି ଲେଉଟାଇ ଦିଏ, ତାହେଲେ ସତ କହୁଛି, ମୋର ସୁନ୍ଦରିଆ ସ୍ତ୍ରୀଟିକି ଖାଇଦେବି, ତୁମ ଦୁଇ ଭାଇଙ୍କୁ ଆନନ୍ଦରେ ଧରି ବିହାର କରିବି, ବିହାର କରିବି, ବିହାର।
ନା, ଏଇଟାକୁ ଶେଷରେ ଉର୍ମା ଭଉଣୀର ସଉତୁଣୀ କରିବାକୁ ମନ ପଡ଼ିଲା।
ପ୍ରିୟେ, ତୁମେ ପଣ୍ଡିତା ହୋଇ ଏ ଲେଖାକୁ ବୁଝିପାରିଲ ନାହିଁ। ଏହା ହେଉଛି ଅଙ୍କଲେଇ ଭାଷା। ଏହାର ସମସ୍ତ ପଦର ଆଦ୍ୟ ବର୍ଣ୍ଣ ଗ୍ରହଣ କଲେ ନାକ କାନ କାଟ। ନିଶ୍ଚୟ ଲକ୍ଷ୍ମଣ ବୁଝି ଏହାର ଉପଯୁକ୍ତ ପୁରସ୍କାର ଦେବେ।
ଲକ୍ଷ୍ମଣ ବୁଝିପାରିବେ ତ?
ସେ ନିଶ୍ଚୟ ବୁଝିବ।